ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶୁକ୍ରବାର, ଆଉ ସମସ୍ତଙ୍କୁ ମୋ ତରଫରୁ ରାଧେ ରାଧେ। ଆଉ ଟାଇମ୍ ହେଇଛି 8ଟା କେତେ ହେଇଛି, 8ଟା 15 20 କି 8ଟା 10 କ'ଣ ହେଇଛି। ଆଉ ଆପଣମାନେ ମୋ ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିଥିଲେ ସେଠି ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରିଦିଅନ୍ତୁ। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାନ୍ତୁ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଚାଲନ୍ତୁ, ଆଜିକାର ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ ହେଲା। ଆପଣମାନଙ୍କ ସହିତ କେମିତି କ'ଣ ଦିନଟା କଟୁଛି, ସେଇଟା ଆପଣମାନେ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। ଅଧାରୁ ଜମା ସ୍କିପ୍ କରିବେନି। ବହୁତ ସାରା ଭଲ ପାଇବା ସପୋର୍ଟଟା ପ୍ଲିଜ୍ କରନ୍ତୁ, ଏତିକି ରିକ୍ୱେଷ୍ଟ। ଆଉ ଗାଧୁଆ ପାଧୁଆ ସରିଲାଣି। କାଲି ରାତିରେ 2:30 ରାତିରୁ ଲାଇନ୍ ନଥିଲା। ଲାଇନ୍ ଯାଉଛି ଗରମରେ, ଠିକ୍ ଟାଇମ୍ରେ ଏସିଟା ବି ଆମର ଚାଲୁନାହିଁ, ଥଣ୍ଡା ପଡ଼ୁନି ରାତି 2ଟା। ଆଜି ଅଇକା ବି ହେଉନାହିଁ। ତାକୁ ଆଜି କାହାକୁ ଗୋଟେ ଡାକିକି କାମ କରିବାକୁ ପଡ଼ିବ ପୁଣି। ଆଜି ରୋଷେଇ ଘରେ ଓଳାଓଳି ହେଇନି, ଓଳେଇ ଦିଏ, ଚା ଟିକେ ବସେଇବି, ତାପରେ ଯିବି ଠାକୁର ପୂଜା କରିବି। ଆଉ ମୋର ତ ଆପଣମାନେ ଦେଖିଲେ, ଗୋପାଳ ପଳେଇଛନ୍ତି ଆମର। ବହୁତ ଦୁଃଖ ଲାଗୁଛି, ଆଉ କ'ଣ କରିବା? ଯାହା ଭଗବାନଙ୍କ ଉପରେ ବରାଦ ଥିବ ସେୟା ହେବ। ଆଉ ସେ ଠାକୁର ଘରେ ଆମର ଠାକୁର ପୂଜା କିଏ କରିବାକୁ ନା ତ ମୁଁ କରିବି। ତଥାପି ମୁଁ ପୂଜା କରୁଛି ଗୋପାଳକୁ। ନାହାନ୍ତି କାହିଁକି, ମୋର ଯେଉଁ ଫଟୋ ଅଛି ଉପରେ ମୟୂର ଫଟୋ, ସେ ସିଂହାସନରେ ବସେଇକି ସବୁ ମାନେ ଦୀପ ଧୂପ ଭୋଗ ଟିକେ ଟଙ୍କ ଦାନା ଲଗେଇ ଦେଉଛି ସକାଳ ଟାଇମ୍ଟା। ସନ୍ଧ୍ୟା ଟାଇମ୍ଟା ଦୀପ ଦିଆହେବ, ଆଉ ଦୀପ ଧୂପ ଆଡ଼େ ଦେଉଛି ଆଉ ଆଳତି କରୁଛି। ଆଉ ଏମିତି ଚାଲନ୍ତୁ, ଆଉ ଯାଉଛି ଆଗ ରୋଷେଇ ଘରରେ ଓଳାଓଳି କରିଦିଏ, ତାପରେ ଇଏ କରିବି। ଆଉ ମୁଁ ଯେଉଁ ମଗେଇଥିଲି କ'ଣ, ମୋର ବାବୁ ଯିବାର, ବାବୁ ଯେଉଁଦିନ ଗଲେ ତା 2 ଦିନରେ ଗୋଟେ ଦିନ ମୋର ପିଙ୍କ କଲର୍ ଯେଉଁ କାଉଣ୍ଟରଟା, ସେଇଟା ହେଲା ପଖାଳ କଂସାରେ ପଡ଼ିଗଲା। ସେ କାମ କରୁନି, ଭଲସେ ଚାଲୁନାହିଁ, ଜଳୁଛି ପୁଣି ବନ୍ଦ ହେଇଯାଉଛି, ଏମିତି ହେଉଛି। ଆଉ ଗୋଟେ ଯେଉଁଟା ଥିଲା, ସେଇଟା କେଉଁଠି ରଖିଲି, କ'ଣ କଲି, ତା ମନ ପଡ଼ୁନାହିଁ କି ପାଉନାହିଁ। ସେଥିପାଇଁକା ସେଇଟା ଯେମିତି ନ ପାଇଲି, ମୁଁ ସାଙ୍ଗେ ସାଙ୍ଗେ ସେଇଠୁ ଅର୍ଡ଼ର କରିଦେଲି। ଜପ କାଉଣ୍ଟରଟା ଅର୍ଡ଼ର କରିଛି। କାଲି ଖରା ସକାଶେ ପାର୍ସଲ ବାଲା ଆଣି, କୋରିଅର ବାଲା ଆଣୁନାହାନ୍ତି। ସନ୍ଧ୍ୟା 7ଟା 7:30 ବେଳେ ନେଇକି ଆଇଲା, ପାର୍ସଲ ବାଲା ଆଇଲା। ଆସିଲାଠୁ ଦେଖିବେ ଚାରିଟା, ଇଏ ଗୋଟେ, ଆଉ ତିନିଟା ରଖିଦେଇଛି କଲରଫୁଲ୍ ବାଲା। ଦେଖିବା, ଯେତେବେଳେ ପଇସା ମଗେଇଦେବି, କାହିଁକିନା ଏଗୁଡ଼ାକ ପାଣି ଫାଣି ଟିକେ ପଶିଗଲାଠୁ, ବାଜିଲାଠୁ ଖରାପ ହେଇଯାଉଛି। ଆଗେ ଷ୍ଟକ୍ କରିକି ରଖିଦେଲେ ସେ। ସକାଳୁ ଆଜି 5:30ରୁ ଉଠିକି ବସିଛି ବାରିଆଡ଼େ, ଲାଇନ୍ ନଥିଲା। ବାରି ପିଣ୍ଡାରେ ଯେଉଁ ଗେଟ୍ ପାଖରେ ଖୋଲିକି ଥଣ୍ଡା ପବନ କରୁଥାଏ, ବସିଲି। ସେଠି ବସିକି ଆଗ ଜପ କଲି ମାନେ, ତାପରେ ରୁମ୍କୁ ଗଲି। ରୁମ୍ରେ ଯାଇକି ଟିକେ ଟିଭି ଫିଭି ଦେଖିକି ତାପରେ ଗାଧୋଇବାକୁ ଗଲି, ଓଳାଓଳି କଲି ଏମିତି। ଆଉ ଚାଲନ୍ତୁ, ଓଳାଓଳି କରିବା, କାମ ସାରିବା, ତାପରେ ଯାଇକି ଅଇକା କିଛି ରୋଷେଇ ହେବନି ବେଶୀ, କାହିଁକିନା କାଲି ରାତିରେ ମୁଁ ରୁଟି କରିଥିଲି। ଇଏ ନାନ୍ ସମସ୍ତଙ୍କ ପାଇଁ ନେଇଆଇଲେ, ନାନ୍ ସବୁ ଖାଇଲେ, ରୁଟି ଅଳ୍ପ ଦୁଇଟା ଅଛି। ଆଉ ଅଟା ଖାଲି ଚକୁଡ଼ି ଖାଲି ରୁଟିଟା କରିବି। ଚଣା ମସଲା ଆଣିଥିଲେ, ଚଣା ମସଲା ରଖିଛି। ଆଉ ବଡ଼ ଝିଅ ତା ମାମା ଯାଇଛି ତ ମାମୁଁ ବାହାଘର, ତାଙ୍କ ଭାଇ ବାହାଘର ସେଠି ଅଛନ୍ତି। ତାଙ୍କର କ'ଣ ସାଧା ଆଇଟମ୍, କାଲି ଗୁରୁବାର, କ'ଣ ସାଧାରେ ରୋଷେଇ ହେଇଥିଲା, ସେ ପଠେଇଛନ୍ତି ରାତିରେ। ଆମେ ଖାଇ ପିଇ ସାରିଲା ପରେ ସତ୍ୟ ନେଇକି ଆଇଲା, ସିଏ ବି ଥୁଆ ହେଇଛି। ମୁଁ କହିଲି, ଝିଅ ରଖିଦେ ଫ୍ରିଜ୍ରେ। ମୋତେ କାହିଁ ଦେଉଥିଲା, କହିଲା ଖୁଡ଼ି ନିଅ। ମୁଁ କହିଲି କ'ଣ କରିବି ତାକୁ, ରଖିଦେ ରଖିଦେ, ସକାଳେ କିଛି ଆଉ କରିବାନି, ଖାଇଦେବା। ସେଇଆକୁ ରୁଟି ନଗେଇ ସମସ୍ତେ ଖାଇଦେବ। ଭଜା ସନ୍ତୁଳା କଲାବେଳକୁ ଗରମରେ ଇଚ୍ଛା ହେଉନି ଏତେ ପ୍ରକାର କଲାବେଳକୁ। ଅଇକା ଖାଲି ରୁଟି କଲେ ମୋର ଭାତ ଫାତ ବସେଇ ଯାହା ଖରାବେଳ ପାଇଁକା ଆଇଟମ୍ଟା ଜଲ୍ଦି ସରିଯିବ। କାଲି ବି ତ ଜଲ୍ଦି ସରିଥିଲା। କାଲି ମୁଁ କିଛି ଭିଡ଼ିଓ କରିନଥିଲି, କାହିଁକିନା ପରଦିନ ଠାକୁର ଗଲେ ନା କ'ଣ, କାଲି ଟିକେ ମୁଡ଼ ଅଫ୍ ଥିଲା, କିଛି ଭିଡ଼ିଓ ଫିଡ଼ିଓ କରିବାକୁ ଇଚ୍ଛା କଲି ନାହିଁ, ରହିଗଲି। ଚାଲନ୍ତୁ, ଆମେ ଓଳାଓଳି କରିଦେବା। ବାହାରେ ଭଲ ଥଣ୍ଡା ଥଣ୍ଡା ଲାଗୁଛି, ମୋ ରୁମ୍ଟା ଭାରି ଗରମ ଲାଗୁଛି। ବାହାର ପାଗଟା ପୁରା ଭଲ ଥଣ୍ଡା ଅଛି ଆଉ କୁଲ୍ କୁଲ୍ ଅଛି, ମୋ ରୁମ୍ଟା ଭାରି ଗରମ ଲାଗୁଛି। ଚାଲ, ରୋଷେଇ ଘରେ ଏଇ ସ୍ଲାବ୍ରେ ଯେଉଁଠି ଠିଆ ହେବ ସେଠି ପିମ୍ପୁଡ଼ି। ମୋ ଲୁଗା ଲାଗିଯାଉଛି, ମୁଁ ରୋଷେଇ କରୁଛି, ଏପଟ ସେପଟ ହେଉଛି, ମୋତେ ହିଁ ପିମ୍ପୁଡ଼ି ଖାଉଛି ସବୁବେଳେ। ହେଲା, ଚାଲ ଓଳେଇ ଦେବା, ତାପରେ କଥା ହେବା।
ଏଠି ଟାଇମ୍ 11ଟା, 11:30 ପାଖାପାଖି ହେଲାଣି। ମୁଁ ରୁଟି କରିଦେଲି, ଚଣା ମସଲା ହେରିକା ସବୁ କ'ଣ ଆସିଥିଲା ଯେଉଁ କହୁଥିଲି ପନିର ହେରିକା, ସେ ସବୁ ଖାଇଦେଲେଣି। ଖାଲି ଇଏ ଖାଇନାହାନ୍ତି, ମୁଁ ଖାଇନି। ଆଉ ଝିଅ ଟ୍ୟୁସନ୍ ଯାଇଛି, ତାକୁ ଖଣ୍ଡେ ରୁଟି ଖୋଇ ଦେଇଥିଲି, ଆସିଲେ ଖାଇବ। ଆଉ ସମସ୍ତେ ଖାଇ ପିଇ ସାରିଲେଣି କେତେବେଳୁ। ମୁଁ ଏଠି ଭାତ ବସେଇ ଦେଇକି ସବୁ ଖାଇବା ପିଇବା ଦେଇକି ଗଲି, ଠାକୁର ପୂଜା କରିକି ଆଇଲି। ଆଉ ଏଠି ସଜନା ଶାଗ ବାଛିକି ଥୋଇଛନ୍ତି ଅଧା, ଆଉ ଅଧାଟା ବାଛିଦେଲେ ଭାଜିଦେଲେ ସେ ପଖାଳ ଖାଇବେ। ସେ ଗାଧଉଛନ୍ତି। ଆଉ ଆଙ୍କର ନିଶା ଲାଗିଛି ମୋତେ ଆଇଁଷ ଖାଇବା ପାଇଁକା। ଚିଙ୍ଗୁଡ଼ିଆ ଭାଇଙ୍କି କହିଲେ, ଭାଇ ଚିଙ୍ଗୁଡ଼ି ଆଣିଦେ। ମୋତେ କହୁଛନ୍ତି, କ'ଣ ଖାଇବୁ କହ, ଆସିବ ତୋ ପାଇଁକା। ମୁଁ ତ ଖାଇବିନି, ମନା କରୁଛି, ଦେଖାଯାଉ କ'ଣ। ମୁଁ କହିଲି, ତମେ ନିଶା ଖାଇବା ଛାଡ଼ୁନ, ମୁଁ ସେଥିପାଇଁ ଆଇଁଷ ଖାଇବା ଛାଡ଼ିଦେବି। ଯୁଆଡ଼ୁ ହେଲେ ଗୋଟେ ସୁଜୁମୁଜୁ ହେଇଯିବ। ଆଉ ତ କିଛି କହିପାରିବିନି, ତମ ସାଙ୍ଗେ କଜିଆ କରିପାରିବିନି। ହାଇ, ବିଲେଇ ଖଣ୍ଡିକ କେଉଁ ପଟେ ପଶୁଛି ହେଲା। ଏମିତି ହେଇକି ଅଛି। ଆଉ ଚିଙ୍ଗୁଡ଼ି ଅଳ୍ପ, ରାତିରେ ଗୋଟେ ଭୋଜି ଅଛି ନା, ସାନ ନଣନ୍ଦ ତାଙ୍କ ଦେଢ଼ଶୁର ପୁଅ ଆଜି ଭୋଜି ରାତିରେ, ସେଥିପାଇଁକା ଚିଙ୍ଗୁଡ଼ି ସେ ଅଳ୍ପ ଆସିଛି, ତରକାରୀ ହେବ ଖରାବେଳକୁ ହେଲା। ସଜନା ଶାଗଟା ଖାଇବାକୁ ପାଟିକି ଭଲ, ଦେହ ପାଇଁ ଭଲ। ପାଟିକି କ'ଣ, ପାଟିକି ଭଲ, ତାପରେ ଦେହ ପାଇଁ ଭଲ। କିନ୍ତୁ ବାଛିଲା ବେଳକୁ କଲାବେଳକୁ ଭାରି କଷ୍ଟ। ପାଣିରେ ପକାଇଦେବ, ତାକୁ ଛାଣିକି ପକାଇବ, ତୁମ ହାତ ଯାକ ସାଲିସୁଲି ଲାଗିବ, ବାଛିବାକୁ ନିକିମା ଭାରି ରାଗ ଚିଡ଼େ। ଯେଉଁଟା ପାଟିକି ଭଲ ଲାଗେ ସେଗୁଡ଼ାକ ଦେହ ପାଇଁ ଖରାପ, ଯେଉଁଟା ଦେହ ପାଇଁ ଭଲ ସେଗୁଡ଼ାକ କରିବା। ଇଏ ବାଛିଥିବେ, ତାଙ୍କ ଡାଙ୍ଗ ମାଙ୍ଗ ସବୁ ରଖିଥିବେ। ମୁଁ ବାଛିଲେ ପୁରା ଟିକିନିକି ବାଛେ, ବେଶୀ ଡାଙ୍ଗ ରଖିବାକୁ ଭଲ ପାଏନି। ଗାଧଉଛନ୍ତି, ମୁଁ ଠାକୁର ପୂଜା କରିକି ଆଇଲି। ମୁଁ ଯାଏ ଶାଗଟା ବାଛିଦିଏ, ଭାତ ବି ହେଲାଣି, ଭାତ କାଢ଼ିଦେବି। 11ଟା କେତେ ହେଇଛି? 11:30 ହେଇନି। ଚିଙ୍ଗୁଡ଼ି ଭାଜି ପ୍ରାୟ ତାଙ୍କୁ ଖାଇବାକୁ ଦେଇଦେବି, ମୁଁ ଏଠି ଚିଙ୍ଗୁଡ଼ି ଭାଜିକି ତରକାରୀ କରିଦେବି, ଜଲ୍ଦି ରୋଷେଇ ସରିଯିବ। ଯେଉଁ ଗରମ ଗୁଳୁଗୁଳି ହେଉଛି, ଓଃ। ସେ ଛୋଟିଆ ଫ୍ୟାନ୍ଟା ଯେଉଁ ଗୋଟେ ଧଳାର ଇଏ ଆଣିଛନ୍ତି, ଇଲେକ୍ଟ୍ରିକ୍ ଯେଉଁ ଚାର୍ଜ ସିଷ୍ଟମ୍, ସେଇ ଫ୍ୟାନ୍ଟା ଆଣିକି ଏଠି ରଖୁଛି। ରୁଟି କଲାବେଳେ ପୁଅ ଆଣିଦେଲା, କହିଲା ସେ ଫ୍ୟାନ୍ଟା ନେଇ ଆସିବୁ। ମୁଁ ସେ ଫ୍ୟାନ୍ଟା ଆଣିକି ରୋଷେଇ କରିବି। ଗୁଳେଇ ଗରମ ଲାଗିଲା ଅତିରିକ୍ତ, ନହେଲେ ରୋଷେଇ କରି ହେଉନି।
ଖରା ମଣିଷକୁ ଶୁଖୁଆ କରିଦେବ ଏମିତି ଖରା। ମୋତେ ଖାଲି ପିମ୍ପୁଡ଼ି କାମୁଡ଼ିକିନି ଧଇଁଆ କରିସାରିଲାଣି। ପିମ୍ପୁଡ଼ି ଗୁଡ଼ା କାମୁଡ଼ିକି ମୋତେ ହାଲତ ଚେଞ୍ଜ, ହୁଲିଆ ଚେଞ୍ଜ କରିସାରିଲାଣି। ଖାଲି ପିମ୍ପୁଡ଼ି କାମୁଡ଼ୁଛି ସବୁଆଡ଼େ। ଖରାଦିନ ହେଲେ ସବୁଆଡ଼େ ପିମ୍ପୁଡ଼ି ବେଶୀ ତ। ଏଇ ରୋଷେଇ ଘରେ, ଠାକୁର ଘରେ ପିମ୍ପୁଡ଼ି, ନହେଲେ ଆଉ କେଉଁଠି ନାହିଁ। ହାତରେ କାଉଁଠ ଲାଗିଛି। ଦେଖନ୍ତୁ, ଚୁଙ୍ଗୁଡ଼ି ଫ୍ରାଏ କରି ଥୋଇଛି, ଆଳୁ ବି ଫ୍ରାଏ କରି ଥୁଆ ହେଇଛି। ଏଠି ମସଲା କ'ଣ ବାଟିଛି ନା ଅଦା, ରସୁଣ, ପିଆଜ ହେଲା ଆଉ ଟମାଟୋ। ଆଉ ଏଠି ଇଏ ଛେଚୁଛନ୍ତି କ'ଣ ନା ରସୁଣ, ଲଙ୍କା, କଞ୍ଚା ଲଙ୍କା ଛେଚା ହେଉଛି। ଚୁଙ୍ଗୁଡ଼ି ଚଟଣି ହେବ, ଛେଚା ହେବ, ଚୁଙ୍ଗୁଡ଼ି ଛେଚା ଟିକେ ହେବ, ବୋଉ ହେରିକା ଖାଇବେ। ଏଠି ମସଲା ପାଇଁକା ପିଆଜ ଟିକେ ପକାଇଦେଲି। ତାପରେ ମସଲା ମୁଁ ଏଇଠି ରୋଷେଇ ମାନେ ଷ୍ଟାର୍ଟ କଲା ପୂର୍ବରୁ ମୁଁ ଟିକେ ଲାଇଭ୍ ଯାଇଥିଲି ହେରି। ଲାଇଭ୍ରେ ଦେଖି ମାନେ ଟିକେ କଥା ହେଲି। ବହୁତ ଦିନ ପରେ ଲାଇଭ୍ ଯାଇଥିଲି। ଜଣେ କିଏ, ତାଙ୍କ ନାଁଟା ମନେ ପଡ଼ୁନି, ଜଣେ କହିଲେ ଯେ ଦିଦି, ସବୁବେଳେ ଗୋଟେ ଟାଇମ୍ରେ ଲାଇଭ୍ ଆସ, ଭଲ। ଆଉ ସେ ଏଇ ଖରାବେଳ ଟାଇମ୍ଟା ଲାଇଭ୍ ଆସିଲେ ମୁଁ ଯଦି ବ୍ଲଗ୍ କରୁଥିବି, ମୋତେ ବ୍ଲଗ୍ରେ କିଛି ରେସିପି ହେରିକା ଯାହା କାମ ସେୟାର କରିପାରିବି। ଯଦି ଆସିବି, ସନ୍ଧ୍ୟାବେଳେ ଆସିବି। ଆପଣମାନେ ସମସ୍ତେ କମେଣ୍ଟ କରିବେ କେଉଁ ଟାଇମ୍ଟା ଲାଇଭ୍ ଆସିଲେ ଆପଣମାନେ ଜଏନ୍ କରିପାରିବେ, ମୋ ସାଙ୍ଗେ କଥା ହେଇପାରିବେ। ଆଉ ଏଠି ମସଲା କଷି ହେଇଗଲା, ତା ଦେହରେ ମୁଁ ଆଳୁ ପକାଇଦେଲି। ଆଳୁ ସାରୁ ଭଜା ତେଲରେ ଫ୍ରାଏ କରି ରଖିଥିଲି। ସାରୁ ପକାଇଲେ ଭଲ ଲାଗେ। ମା କଲ୍ କରିଥିଲେ, ମାଆଙ୍କୁ ପଚାରିଲି। ମୁଁ କହିଲି, ମା, କେଉଁଥିରେ ତରକାରୀଟା କଲେ ଭଲ ଲାଗିବ ଚୁଙ୍ଗୁଡ଼ି ତରକାରୀ? ମା କହିଲେ, ତୁ ଅଦା, ରସୁଣ, ପିଆଜ ବାଟିକି ତରକାରୀ କରିବୁ, ବଢ଼ିଆ ଲାଗିବ, ସୋରିଷ ମସଲା ଦେବୁନି। ଆଉ ଜିରା ଟିକେ, ଧନିଆ ଟିକେ ତା ଦେହରେ ବଟା ହେଇଥିଲା। ଠିକ୍ ଭଏସ୍ ରେକର୍ଡ଼ କଲାବେଳକୁ ମୋ ତଣ୍ଟିଟା କାହିଁକି ଏମିତି ଅବାଗିଆ ଲାଗୁଛି। ଆଉ ଏଠି ମସଲା ହେଇଗଲା। ତାପରେ ଏଠି ଲାଲ ମିର୍ଚି ଲଙ୍କାଗୁଣ୍ଡ ଆଣିଲେ, କହିଲେ ଗୋଟେ କ'ଣ ଲାଲ ଦେଖାଯାଉନି, ଟିକେ ଲଙ୍କାଗୁଣ୍ଡ ଯାଇ ଦୋକାନ ନେଇ ଆଇଲେ। ମୋତେ ସିଏ ପଚାରୁଥିଲେ ଯେ କ'ଣ ଖାଇବୁ କହ, ମଟନ୍ ଖାଇବୁ ନା କ'ଣ ଆସିବ, ଚୁଙ୍ଗୁଡ଼ି ଖାଇବୁ ନା? ମୁଁ କହିଲି ମୁଁ ଆଇଁଷ ଖାଇବିନି। ତାପରେ କିଛି କହିଲେନି। ଠିକ୍ ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆପଣମାନଙ୍କୁ ମୁଁ ସେୟାର କରିଛି କ'ଣ ପାଇଁକା ମୁଁ ଖାଇଲି କି ନ ଖାଇଲି, ସେଇଟା ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ସେ କ'ଣ ମୋତେ କହିଲେ ମୁଁ ସବୁ ଆପଣମାନଙ୍କୁ କହିଛି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ଦେଖନ୍ତୁ, ହେଇଗଲା ମସଲା, ପାଣି ଟିକେ ଦେଇଦେଲି। ତାପରେ ଆଉ ତରକାରୀଟା ପୁରା ମସ୍ତ ହେଇଥିଲା, କାହିଁକିନା ମୁଁ ତ ଖାଇନାହିଁ। ସମସ୍ତେ କହିଲେ, ବଡ଼ ଭାଇ, ବୋଉ, ଇଏ ସବୁ ଖାଇଲେ, କହିଲେ ବଢ଼ିଆ ହେଇଛି। ଆଉ ତରକାରୀଟା ପୁରା ମସ୍ତ ତରକାରୀ ହେଇଥିଲା। ମୁଁ ଭାବୁଥିଲି ଯାହା ସେଇଆ ହେଲା। ମୁଁ ଭାବୁଥିଲି, ମୁଁ କହିଲି ଚୁଙ୍ଗୁଡ଼ି ତରକାରୀଟା ଯେମିତି ହୁଏ ସେମିତି ଯଦି ହେବ ତାହେଲେ ଭଲ ଲାଗିବ, କାହିଁକିନା ମୁଁ ଆଗରୁ କରିଛି, ଖାଇଛି ସେମିତି। ସେମିତିଆ ଟେଷ୍ଟ ହେଲେ ଚୁଙ୍ଗୁଡ଼ି ତରକାରୀଟା ଭଲ ଲାଗେ। ସତକୁ ସତ ସେ ଭଲ ଟେଷ୍ଟ ହେଇଥିଲା। ଆଉ କିନ୍ତୁ ମୁଁ ତ ଖାଇବିନି ଆଇଁଷ। ଆଉ ଇଏ ତ ଖାଲି କହୁଛନ୍ତି ଆଇଁଷ ଖା। ଆଉ ସେ ଖା, ସେ ଆଇଁଷ ଖାଇବା ସକାଶେ ମୋ ଲଡ଼ୁ ଗୋପାଳଙ୍କୁ ବାହାର କରିଦେଲେ ଘରୁ, ହେଲା। ମିଛରେ କହିଲେ ଘର ଭାଙ୍ଗୁଛି, ଏସା ତେସା ଅଶାନ୍ତି, ଆଉ ଏମିତି। ଆଉ ଚାଲନ୍ତୁ, ଭଗବାନ ଯଦି ମୁଁ ଯଦି ଠିକ୍ ଥିବି ତାହେଲେ ଭଗବାନ ମୋ ପାଖକୁ ପୁଣି ଫେରି ଆସିବେ, କାହିଁକିନା ମୁଁ କିଛି ଭୁଲ କାମ କରିନାହିଁ। ଆପଣମାନେ କମେଣ୍ଟ କରିବେ ମୁଁ କ'ଣ ଭୁଲ କରିଛି। ଆଇଁଷଟା ଖାଇବାଟା କ'ଣ ନିହାତି ଜରୁରୀ? ସବୁବେଳେ ସେ ଆଇଁଷ ସକାଶେ ମୋ ବାବୁକୁ ଆଉ କାହ୍ନାକୁ ବାହାର କରିଦେଲେ। ଚାଲ, ଯାହା ହେବାର ଥିବ ହେବ ଆଉ।
Good evening friend. 6ଟା ହେଲାଣି, 6ଟା 5 ହେଲାଣି। ଯାଉଛି ଧୁଆ ଧୁଇ ହେଇକି ଶ୍ରୀହଂସ ଧୂପ ଦେବି। ସତ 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 ଏଠି କ'ଣ ପାଇଁ ବସିଛି? ବାରିଆଡ଼େ ବସିଛି, କାହିଁକିନା ଶୋଇଥିଲି, ଲାଇନ୍ ପଳେଇଲା, କରେଣ୍ଟ ପଳେଇ ଯାଇଛି। ଯେଉଁ ଗରମ, ଏସି ଖରାପ ହେଇଯାଇଛି, ଯେଉଁ ଗରମ ଲାଗୁଛି। ଏସି ଭଲ ଥିଲେ ରୁମ୍ଟା ଥଣ୍ଡା କରିଦେଲ, ଶୋଇଲ, କିଛି ଜଣାପଡ଼ିବନି। କାଲି ରାତିରେ ଏସି ଚାଲିନି। ଆଉ ଏଠି ତ ପବନ ଦେଉଛି ପୁରା ସିରିୟସ୍ ଭାଇ, ଦେଖିପାରିଲେ? ଦେଖିଲେ କେତେ ସୁନ୍ଦର ପବନ ଦେଉଛି? ସେଇପାଇଁ ଆସି ବସିଯାଇଛି ଏଠି। ଶୋଇକି ଉଠିକି ଆସି ଏଠି ବସିଛି। ଆଉ ଗୋଟେ କଥା ଶୁଣିବେ? ଖରାବେଳେ ଖାଇବାକୁ ଆଙ୍କୁଥିଲି, ଖାଇଲେ। ଖାଇସାରିଲା ପରେ ମୋତେ କହିଲେ, ତୁ ଖା। ହେଲା, ମୁଁ କହିଲି, ମୁଁ ଆଇଁଷ ଖାଇବିନି। ମୁଁ କହିଲି, ମୁଁ ଆଇଁଷ ଖାଇବିନି। କହିଲେ, କାହିଁକି? ମୁଁ କହିଲି, ମୁଁ ଛାଡ଼ି ଦେଇଛି ତ, ଆଉ ଇଚ୍ଛା ନାହିଁ। ଗେଜେରେ ଗେଜେରେ ହେବେ। ମୁଁ ତ ଚୁପ୍ ହେଇକି ରହିଲି, ଖାଲି ଶୁଣିଲି, ଆଉ କିଛି କହିଲି ନାହିଁ। ଖାଲି ଶୁଣିଲି, ଆଉ କିଛି କହିନି। ହେଲା, ଲାଇନ୍ ଆଇଲା ନା ନାଇଁ? ଏଡ଼ିକି ଖଣ୍ଡେ ଅଣ୍ଡା ଆମଲେଟ୍ ଥିଲା, ତାକୁ ଝିଅ ପାଟିକି ଦେଇଦେଲି। ସେ ଉଠିକି ପଳେଇ ଆଇଲେ, ଝିଅ ପାଟିକି ଦେଇଦେଲି। ଚିଙ୍ଗୁଡ଼ିରେ ତେଲ ଗୁଡ଼ା ବାସିଥିଲା, ଝୋଳ ଗୁଡ଼ା, ତାକୁ ବାହାର କରିକି ଆଣିକି ଉଠୁଥିଲି। ତାକୁ ବାହାର କରି ଆଣିଲି, ନ ଖାଇକି ତାକୁ ମୋତେ ପଚାରିଲେ ଖାଇସାରିକି ବାସନ ଫାସନ ମାଜି ସେ ତାଙ୍କର ଦୁଇଟା ଗଞ୍ଜି ସଫା କଲେ, ପୁଅର ଦୁଇଟା ହୁଡ଼ି ଦୁଇଟା ସଫା କଲେ। ଘରେ ବସିଲା, ମୋତେ କହିଲେ, ଖାଇଲୁ? ମୁଁ କହିଲି, ହଁ ଖାଇଲି। ଆଉ କ'ଣ ମନା କରିବି? ହଁ ମାଇଲି। ଖାଇଲେ? ମୁଁ କହିଲି, ହଁ ଖାଇଲି। ମୋ ଝିଅ ଖାଲି ଠାରିଲା, ମାମା ତୁ ଖାନା, ଆଇଁଷ ଛାଡ଼ି ଦେଇଛୁ, ଖାନା। ମା ବି ଫୋନ୍ ମାରିଥିଲେ, ମା ବି କହିଥିଲେ ସକାଳେ ଯେ ତୁ ଖାଇବୁନି ଆଇଁଷ, ଛାଡ଼ି ଦେଇଛୁ ତ ଛାଡ଼ି ଦେଇଥା। ହେଲା, ସମସ୍ତେ ସପୋର୍ଟ କରୁଛନ୍ତି, କିନ୍ତୁ ମୋ ଝିଅ ବି ମୋତେ ସପୋର୍ଟ କରୁଛି ଖାନା ବୋଲି, କିନ୍ତୁ ଇଏ ମାନୁନାହାନ୍ତି, ଖାଲି କହୁଛନ୍ତି ଆଇଁଷ ଖା। ସେ ଆଇଁଷ ସକାଶେ ମୋତେ ଖାସ୍ ମୋ ଠାକୁରକୁ ବାହାର କରିଦେଲେ ସିଏ, ହେଲା, ଖାଇବି ବୋଲି। ତାଙ୍କର ଟାର୍ଗେଟ୍ ହେଲା ସିଏ ଠାକୁର ଗଲେ ବୋଲି ଆଇଁଷ ଖାଇବ, ହେଲା। ସେଥିପାଇଁ ଖାଲି କହିଲେ ଘର ଭାଙ୍ଗୁଛି, ଏସା ତେସା ଗପିଲେ। ଚାଲନ୍ତୁ, ମୁଁ ଖାଲି କ'ଣ ପାଇଁ ଏପଟ ସେପଟ ଅନଉଛି ବୋଲେ କେଉଁଠି ଛିଡ଼ା ହେଇଥିବେ, ଶୁଣୁଥିବେ, ଶୋଧିବେ ଧରିକି। ସତ ସତ କେଉଁଠି ଥିବେ ଯଦି ଶୁଣିବେ, କାନରେ ପଡ଼ିବ, ଗିଗିଡ଼ିଏ ପକେଇକି। ଚାଲନ୍ତୁ ଯିବା, ଧୂପ ଦେବା, ସନ୍ଧ୍ୟା ହେଲାଣି। ଆଉ ବଢ଼ିଆ ପବନ ଦେଉଛି ବାରିଆଡ଼େ ବସିଲାଠୁ। ଚୁଡ଼ି ପିନ୍ଧିଥିଲି, ଶୀତଳେଇ ଦେଇଛି ଆଜି। ସେ ଚୁଡ଼ି ପିନ୍ଧିକି ପୁରା ଟାଇଟ୍ ହେଉଛି ନା ମୋତେ, ଛୋଟ ଛୋଟ ଚୁଡ଼ି, ହାତ ଫୁଲୁଛି ଡାହାଣ ହାତ, ସେ ହାତ ପୁରା ଡାହାଣ ହାତରେ ଘିମିରି ଭର୍ତ୍ତି ହେଇଯାଇଛି, ସେଥିପାଇଁ ତାକୁ ଶୀତଳେଇ ଦେଲି। ଝିଅ ତାର ଟ୍ୟୁସନ୍ ଯାଇଛି, ପୁଅ ତାର ସେ ଘରେ ବସିଛି, ମୋବାଇଲ ଦେଖୁଛି। ଏଠି ବସିଲେ କ'ଣ, ଏଠି ମଶାମାନେ କିସ୍ କରିଦେଉଛନ୍ତି ସତ ସତ। ଆପଣମାନେ କମେଣ୍ଟ କରିବେ, ମୋ ଲଡ଼ୁ ଗୋପାଳ ମୋ ପାଖକୁ ଫେରିବେ କି ନାହିଁ, ହେଲା, ଫେରିବେ କି ନାହିଁ। ଆଉ ମୋର ଯେତିକି ଆଶା ଅଛି, ଲଡ଼ୁ ଗୋପାଳ ମୋ ପାଖକୁ ଫେରିବେ ପୁଣି ଥରେ। ଦେଖାଯାଉ କେଉଁ ପାଣି କୁଆଡ଼େ ଯାଉଛି।
Very good evening. Time ହେଲାଣି 8ଟା 20 ପାଖାପାଖି ହେଲାଣି, 8:30 ପାଖାପାଖି। ଏଇଟା ଅଛି ମୁଁ କେଉଁଠି ନା, ଆମ ସାନ ନଣନ୍ଦଙ୍କ ଘରକୁ ଆସିଛି। ତାଙ୍କର ଦେଢ଼ଶୁରର ପୁଅର ଭୋଜି ତ, ତରତର କଲେ, ବିଗି ଚିଲେଇଲେ ଯେମିତି ପଳେଇ ଆଇଲି। ଆସିକି ଏଠି ବସିଛି। ତାଙ୍କର ବୋହୂ ଏପର୍ଯ୍ୟନ୍ତ ବସିନି, ଯାଇନି ତାଙ୍କର ମାନେ ଷ୍ଟେଜକୁ, ସଜ ହେଉଛି ତଳେ ଯାଇ ଘରେ। ଆଉ କିଛି ପିନ୍ଧିନି, ଆମର ତ ଏସି ଖରାପ ହେଇଯାଇଛି, ଗରମ। ଖାଲି ନୂଆ ମଙ୍ଗଳସୂତ୍ରଟା ପିନ୍ଧିଦେଇକି ଆଇଲି। ଯାହା ଚୁଡ଼ି ଯେମିତି, କିଛି ମେକଅପ୍ ହେଇନି, କାହିଁକିନା ମୋତେ ଭାରି ଗରମ, ମୋ ଦେହରେ ଗରମ ଜମା ସହିପାରେନି।
ଆସିକି ଫ୍ୟାନ୍ ପାଖେ ବସିବା, ଉଠିକି ଯାଉନି। ଦେଖନ୍ତୁ, ଘରେ ଯେଉଁ ପିଙ୍କ କଲର୍ ବ୍ଲାଉଜଟା ପିନ୍ଧିଥିଲି, ସେଇ ବ୍ଲାଉଜରେ ଏମିତି ଘୁରିକି ଘୁରିକି ଆସିଛି। ଆଉ କିଛି ପିନ୍ଧା ପିନ୍ଧି କରିନାହିଁ।
ଆସ, ତୋର ମୋର 2 ଜଣ ଫଟୋ ଉଠେଇଦେବା ଏଠି ଟିକେ।
ଫଟୋ ଉଠେଇବ?
ଜାକି ଜୁକି ହେଇ ଶାଢ଼ୀଟା ମୋର ନା।
ତମ ଶାଢ଼ୀଟା ହଁ ଟିକେ ଜାକି ହେଇଯାଉଛି, ରହୁନି ଠିକ୍ ସେ।
ଏଇଟା କେମିତି ଅବାଗିଆ ହେଇ ରହିଯାଉଛି। ଏଠି ମାରିଦେଲେ ଅବାଗିଆ ଲାଗିଲା।
ନାଇଁ ନାଇଁ, ତମେ ଖସିଗଲାଣି, ତମର ଖସିଗଲାଣି, ସେଇଥିପାଇଁ।
ଏଠି ଅବାଗିଆ ହେଇଯାଇଛି। ଦେଖିଲେ, ଫଟୋ ଭଲ ଉଠିବନି ଫଟୋ। ଫଟୋ ଉଠେଇଛି।
ନା।